ହରେ କୃଷ୍ଣା, ଜୟ ଜଗନ୍ନାଥ। ଆଜିର ମର୍ଣ୍ଣିଂ ଥଟ୍ସରେ ମୋର କିଛି ପ୍ରଶ୍ନ ରହିବ ତଥାକଥିତ ନାରୀବାଦୀ ମାନଙ୍କୁ ଏବଂ ଲିଙ୍ଗଗତ ବିଭେଦତା ବିଲୋପ ନିମନ୍ତେ କାର୍ଯ୍ୟ କରୁଥିବା କର୍ମୀମାନଙ୍କୁ। ଆପଣଙ୍କର ଲକ୍ଷ୍ୟ ଯଦି କେବେ ସଫଳ ହୁଏ, ଆପଣ କେବେ ଯଦି ସଫଳ ହେଇପାରନ୍ତି ଏ ସମାଜରୁ ନାରୀ ଏବଂ ପୁରୁଷ ମଧ୍ୟରେ ଥିବା ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଯୋଉ ବିଭେଦତା, ଯୋଉ ପାର୍ଥକ୍ୟ ବା ନାରୀମାନେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଯୋଉ ପ୍ରତିବନ୍ଧକର ସାମ୍ନା ସବୁ କରନ୍ତି, ସେଟା ଯଦି କେବେ ବିଲୋପ କରିବାରେ ଆପଣ ସଫଳ ହେଇଯାଆନ୍ତି, ତାପରେ ମଧ୍ୟ ନାରୀମାନେ ସନ୍ତାନ ଜନ୍ମ କରିକି ସମାଜକୁ ଆଗକୁ ବଢେଇବା ପାଇଁ ରାଜି ହେବେ ତ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଯେଉଁ ନାରୀମାନେ ସବୁ ଅର୍ଥ ଉପାର୍ଜନ କରିକି ସ୍ୱାବଲମ୍ବୀ ହେଇକି ଆଗକୁ ଯାଇକି ଭଲ ସମାଜରେ ଭଲ ପୋଜିସନରେ ସବୁ ରହିବେ, ସେମାନେ ଗୋଟେ ବେରୋଜଗାର ପୁଅକୁ, କୌଣସି ରୋଜଗାର କରୁନଥିବା ପୁଅକୁ ତାଙ୍କର ସ୍ୱାମୀ କରିକି ପାଖରେ ରଖିବେ ତ? ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ରହିବ, ଯୋଉ ନାରୀମାନଙ୍କୁ ଆଜି ଆପଣ କହୁଛନ୍ତି ଯେ ସମାଜର ଅଗ୍ରଗତି ନିମନ୍ତେ ପୁରୁଷ ଏବଂ ନାରୀ ଉଭୟଙ୍କର ସମାନ ଆବଶ୍ୟକତା ରହିଛି, ଏମାନେ ଶଗଡ଼ର ଦିଟା ପହି ଭଳି, ଦିଟା ଚକ ଭଳି, ପୁରୁଷ ଏବଂ ନାରୀ ଉଭୟ ଗତିଶୀଳ ହେଲେ ସମାଜ ଆଗକୁ ବଢିବ, ସେମାନେ ପୁରୁଷମାନଙ୍କ ସହିତ କୋଅପରେସନ କରିକି ଆସିବେ ତ? ନା ଭାଗବତରେ ଯୋଉ କଥା କୁହାଯାଇଛି, ନାରୀଏ ନାରୀଙ୍କୁ ରମିବେ, ପୁରୁଷ ପୁରୁଷ ଭଜିବେ, ସେ ସ୍ଥିତି ଆସିଯିବ? ଆପଣ ଥରେ ଚିନ୍ତା କରନ୍ତୁ, ଏ ପ୍ରକୃତି ଏମିତି ଆମକୁ ସୃଷ୍ଟି କରିଛି। ଏ ଯୋଉ ନାରୀବାଦ ଏଇସବୁ କଥା, ଆପଣ ଲିଙ୍ଗଗତ ଭେଦଭାବ କଥା ସବୁ କହୁଛନ୍ତି, ଏସବୁ ପାଶ୍ଚାତ୍ୟ ଦର୍ଶନ, ଆମ ବୈଦିକ ସମାଜରେ ଏସବୁ ନାହିଁ। ଏବଂ ବୈଦିକ ଦର୍ଶନଟା ଗୋଟେ ବହୁତ ନ୍ୟାଚୁରାଲ ଫିଲୋସଫି, ଏଇଟା ଗୋଟେ ଭେରି ସାଇଣ୍ଟିଫିକ ଫିଲୋସଫି। ଏଇ ଦର୍ଶନଟା ପ୍ରକୃତି ଉପରେ ଆଧାରିତ। ପ୍ରକୃତିର ନିୟମ ହେଲା ବିବିଧତା, ପ୍ରକୃତିର ନିୟମ ହେଲା ପାର୍ଥକ୍ୟତା, ପ୍ରକୃତିର ନିୟମ ହେଲା ଡିଫରେନ୍ସ କ୍ରିଏଟ କରିବା। କାହିଁକି ସେ ଡିଫରେନ୍ସ କ୍ରିଏଟ କରିଥାଏ ନା, ଡିଫରେନ୍ସ ଦ୍ୱାରା, ବିବିଧତା ଦ୍ୱାରା, ପାର୍ଥକ୍ୟତା ଦ୍ୱାରା ପରସ୍ପର ପରସ୍ପରକୁ ନିର୍ଭରଶୀଳ ରହିବେ ଏବଂ ପରସ୍ପର ପରସ୍ପର ନିର୍ଭରଶୀଳ ରହିଲେ ହିଁ ଏକ ଉନ୍ନତ ସମାଜ ସମସ୍ତଙ୍କର କୋଅପରେସନରେ ଆଗକୁ ବଢିପାରିବ। ଆପଣ ନାରୀବାଦ କଥା କହୁଛନ୍ତି ପରା, ଆପଣ ପାଶ୍ଚାତ୍ୟ ଦର୍ଶନର ନାରୀବାଦ କଥା କହୁଛନ୍ତି ଯେ ଭାରତୀୟ ବୈଦିକ ସମାଜରେ, ଭାରତୀୟ ବୈଦିକ ସଂସ୍କୃତିରେ, ଭାରତୀୟ ଚଳନୀରେ, ଭାରତୀୟ ପରିବାରବାଦରେ ସବୁଠି ନାରୀକୁ ଅସମ୍ମାନ କରାଯାଏ, ନାରୀକୁ ପ୍ରତିବନ୍ଧକର ସାମ୍ନା କରିବା ପାଇଁ ପଡେ। ଆଜ୍ଞା, ଆପଣ ଭାରତୀୟ ଦର୍ଶନକୁ ଭଲସେ ବୁଝି ନାହାନ୍ତି, ଭାରତୀୟ ଫିଲୋସଫିକୁ ଭଲସେ ବୁଝି ନାହାନ୍ତି। ଆମେ ହେଉଛୁ ସେଇ ସଂସ୍କୃତିର ଲୋକ ଯୋଉଠି ମାତା ଲକ୍ଷ୍ମୀଙ୍କର ଗୋଟିଏ ଅପମାନରେ ଭଗବାନ ଜଗନ୍ନାଥଙ୍କୁ ନିଜର ବଡ ଭାଇଙ୍କ ସହିତ ମିଶିକି ଦ୍ୱାର ଦ୍ୱାର ବୁଲିକି ଭିକ୍ଷା ମାଗିବା ପାଇଁ ପଡିଥିଲା। ତ ନାରୀଙ୍କର ଅସମ୍ମାନରେ ଏଠି ଏତେ କେତେ କେତେ ନାରୀଙ୍କର ଅସମ୍ମାନ ଯୋଗୁଁ ଏଠି ବିରାଟ ମହାଭାରତ ଯୁଦ୍ଧ ହେଇଯାଇଛି, କେବଳ ଗୋଟେ ନାରୀର ଅପମାନକୁ ସାମ୍ନା କରିବା ପାଇଁ ବା ତାର ପ୍ରତିରୋଧ କରିବା ପାଇଁ। ତ ଆମର ସଂସ୍କୃତି, ଆମର ପରମ୍ପରା କେବେ ବି ନାରୀକୁ ଏମିତି ସ୍ଥାନ ଦେଇନାହିଁ ଯେ ନାରୀକୁ ସ୍ୱାଧୀନତାର ଅଲଗା ଆବଶ୍ୟକ ପଡିବ, ନାରୀକୁ ସୁରକ୍ଷାର ଆବଶ୍ୟକତା ପଡିବ। ନାରୀ ସ୍ୱୟଂ ସିଦ୍ଧା, ଏ ସମାଜରେ ତାର ସ୍ଥାନ ଆଗରୁ ରହିଛି। ଆମ ଘରମାନଙ୍କରେ ଆମ ମା ମାନେ ସବୁ ଦାସୀ ଭଳି ଖଟନ୍ତିନି। ଆମ ଘରମାନଙ୍କରେ ଆମ ମାଙ୍କୁ ଗୃହଲକ୍ଷ୍ମୀ ବୋଲି କୁହାଯାଏ। ଆମ ଘରମାନଙ୍କରେ ଆମ ମାଙ୍କୁ ଆମ ବାପା ମାନେ ଏମିତି ଟାହି ଟାପରାରେ ହୋମ ମିନିଷ୍ଟର ବୋଲି କୁହନ୍ତି। ତ ଆମ ମା ମାନେ ସେଇଭଳି ଆମ ପରିବାରରେ କାର୍ଯ୍ୟ କରିଛନ୍ତି। ଆପଣଙ୍କୁ ଯଦି ଲାଗୁଛି ସମାଜରେ କୌଣସି ଜାଗାରେ ନାରୀ ପ୍ରତି ଅନ୍ୟାୟ ହଉଛି, ନାରୀ ପ୍ରତି ଅତ୍ୟାଚାର ହଉଛି, ନାରୀ ପ୍ରତି ଶୋଷଣ ହଉଛି, ତେବେ ସେଇଠି ହଉଛି ଯୋଉ ସମାଜରେ ଶିକ୍ଷା ନାହିଁ, ଯୋଉ ସମାଜରେ ଲୋକମାନେ ଶିକ୍ଷାକୁ ତାଙ୍କ ଜୀବନରେ ଅଗ୍ରାଧିକାର ଦିଅନ୍ତିନି, ଯୋଉ ପରିବାରରେ ପରିବାରଜନ ମାନେ ଶିକ୍ଷିତ ନୁହନ୍ତି, ସେ ବାସ୍ତବିକ ଭାବରେ ଶିକ୍ଷିତ ନୁହନ୍ତି, ତାଙ୍କ ଭିତରେ ଜ୍ଞାନ ନାହିଁ, କେବଳ ଯଦିଓ ଚାକିରି କରିଯାଇଛନ୍ତି ବା ଧନ ସମ୍ପତ୍ତି କିଛି ରହିଯାଇଛି, କିନ୍ତୁ ଯୋଉଠି ଜ୍ଞାନ ନାହିଁ ସେଇ ଲୋକମାନେ ହିଁ ନାରୀବାଦ କଥା ସବୁ କୁହନ୍ତି, ନାରୀକୁ ସ୍ୱତନ୍ତ୍ର ଅଧିକାର ଦେବା କଥା କୁହନ୍ତି। କିନ୍ତୁ କାହିଁକି ନା ମୋ ପରିବାରରେ ମୁଁ ଜାଣିଛି, ମତେ ଯେତେବେଳେ 5 କିମ୍ବା 6 ବର୍ଷ ହେଇଥିଲା, ସେତେବେଳେ ମଧ୍ୟ ମୋର ବାପା ମା ଆଉ ଗୋଟେ ସନ୍ତାନ ଆଶା କରିଥିଲେ, କାରଣ ଆମର ଝିଅ ନଥିଲା। ତ ପ୍ରତ୍ୟେକ ଶିକ୍ଷିତ ସମାଜରେ, ପ୍ରତ୍ୟେକ ଶିକ୍ଷିତ ପରିବାରରେ ନାରୀକୁ ସମାନ ଅଧିକାର ମିଳେ, ନାର୍ଯ୍ୟ ଅଧିକାର ମିଳେ। ନାରୀ ପୁରୁଷ ସହିତ ପ୍ରଥମରୁ ହିଁ ସମାନ।
ଆମ ସମାଜରେ ତାର କୌଣସି ଗୌଣ ସ୍ଥାନ ଆଗରୁ ହିଁ ନାହିଁ, ଯୋଉଥିପାଇଁ ତାର ଅଧିକାର ଆବଶ୍ୟକତା ଅଛି। ଆପଣ ଯଦି ପାରୁଛନ୍ତି, ଆପଣଙ୍କର ଯୋଉ ଶିକ୍ଷା ଦୀକ୍ଷା ରହିଛି, ଆପଣଙ୍କର ଯୋଉ ବଳ ବୁଦ୍ଧି ରହିଛି, ତାକୁ ଏଇଥିରେ ଲଗାନ୍ତୁ ଯେ ସମାଜ ଶିକ୍ଷିତ ହଉ, ସମାଜ ଆଗକୁ ବଢୁ। କାହିଁକି ନା ଇନ୍ଦିରା ଗାନ୍ଧୀଙ୍କ ପାଇଁ ନାରୀବାଦର ଆବଶ୍ୟକତା ପଡିନଥିଲା। ପ୍ରତିଭା ଦେବୀ ସିଂ ପାଟିଲ, ଯିଏ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଇଥିଲେ, ତାଙ୍କ ପାଇଁ ନାରୀବାଦର ଆବଶ୍ୟକତା ପଡିନଥିଲା। କୌଣସି ଗୋଟିଏ ଫଟୋ ସୋସିଆଲ ମିଡିଆରେ ମତେ ଦେଖେଇଦେବେ ନାହିଁ ଯୋଉଥିରେ ପ୍ରତିଭା ଦେବୀ ସିଂ ପାଟିଲ ତାଙ୍କ ମୁଣ୍ଡରୁ ଓଢଣା କାଢିଛନ୍ତି। ମୁଁ କହୁନାହିଁ ପରଦା ପ୍ରଥା ବା ଓଢଣା ଦେବା ଉଚିତ ବୋଲି, ସେଟା ସମସ୍ତଙ୍କର ନିଜସ୍ୱ ଚଏସ୍, କିଏ କଣ କରିବ। କିନ୍ତୁ ଗୋଟେ ନାରୀଟେ ଚାହିଁଲେ ସର୍ବଶ୍ରେଷ୍ଠ ଉପଲବ୍ଧି କରିପାରିବ ତାର ନାରୀତ୍ୱର ସାର୍ଥକତାରେ, ତାର ନାରୀତ୍ୱର ଯଥାର୍ଥତାରେ। କିନ୍ତୁ ଆମ ସମାଜ କାହିଁକି ଏଇ ଚଳଣିକୁ ସୃଷ୍ଟି କରିଛି? କାହିଁକି ଆମ ସମାଜ କହୁଛି ଯେ ନାରୀଟିଏ ଶିଶୁ ଦିନରେ ତାର ବାପାଙ୍କ ସୁରକ୍ଷା ଭିତରେ ରହିବା ଦରକାର, ନାରୀଟିଏ କନ୍ୟା ହେବା ପରେ ତାର ପତ୍ନୀଙ୍କ ସୁରକ୍ଷାରେ ରହିବା ଦରକାର, ନାରୀଟିଏ ବୃଦ୍ଧାବସ୍ଥାରେ ମା ଅବସ୍ଥାରେ ତା ପୁତ୍ରଙ୍କ ସୁରକ୍ଷାରେ ରହିବା ଦରକାର? କାରଣ ସମାଜରେ ପୁରୁଷ ଏବଂ ନାରୀ ମଧ୍ୟ ଯେତେବେଳେ କୋଅପରେସନ ହବ, ଯେତେବେଳେ ସମ୍ବନ୍ଧ ହବ, ସେତେବେଳେ ହିଁ ସମାଜ ଆଗକୁ ବଢିବ। ଏ ପ୍ରକୃତି ହିଁ ଦେଖନ୍ତୁ, ପ୍ରକୃତି ଆଉ ପୁରୁଷ ମିଳିତ ନହେଲେ ଏ ସଂସାର ଆଗକୁ ବଢିବନି। ତ ପ୍ରକୃତି, ଯାହାକୁ ଆମେ ପ୍ରକୃତି ବୋଲି କହୁଛେ, ସେଇ ଶକ୍ତି ହଉଛି ନାରୀ ଶକ୍ତି। ନାରୀ ଶକ୍ତିର ଯଦି ପୁରୁଷ ସହିତ କିଛି ସମ୍ବନ୍ଧ ହିଁ ରହିବ ନାହିଁ, ପୁରୁଷ ନାରୀମାନେ ଯଦି କହିବେ ଆମେ ମୁକ୍ତ, ଆମେ ପରିବାର ଗଠନ କରିବୁନି, ଆମେ ସନ୍ତାନ ସୃଷ୍ଟି କରିବୁନି, ଆମେ ବି ରୋଜଗାର କରିବୁ ଏବଂ ରୋଜଗାର କରିକି ଆମ ନିଜ ଇଚ୍ଛାରେ ଯେମିତି ଆମେ ଚାହିଁଲେ ସେମିତି ବଞ୍ଚିବୁ, ତାହେଲେ ପୁରୁଷ ଏବଂ ନାରୀ ଯଦି କେହି କାହା ଉପରେ ନିର୍ଭରଶୀଳ ନ ରହିବେ, ତାହେଲେ ସମାଜ କେମିତି ଚାଲିବ? ସମାଜକୁ ଆମକୁ ଆଗକୁ ନେବାର ଅଛି। ଆମର ଯଦି କିଛି ଶିକ୍ଷା ଦୀକ୍ଷା କିଛି ଅଛି, ତେବେ ଆମକୁ ଏଇ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ଦରକାର ଯେ ଆମେ ଏ ସୋସାଇଟି ପାଇଁ କେତେ ପ୍ରଡକ୍ଟିଭ ହେଇପାରିବା, ଏ ସମାଜ ପାଇଁ ଆମର କେତେ କର୍ତ୍ତବ୍ୟ ରହିବ। ତ ଆଉ ଯଦି ବାସ୍ତବରେ ଆପଣ ଜଣେ ଲିଙ୍ଗଗତ ମତ ପାର୍ଥକ୍ୟ ବା ବିବିଧତାକୁ ବିଲୋପକାରୀ ବ୍ୟକ୍ତି, ତାହେଲେ be the change you want to see. ତମେ ସେଇ ପରିବର୍ତ୍ତନ ହୁଅ ଯୋଉ ପରିବର୍ତ୍ତନ ତମେ ସମାଜରେ ଦେଖିବା ପାଇଁ ଚାହୁଁଛ। ତମର ପ୍ରଚାର ପ୍ରସାରରେ ମତେ ସବୁ ମିଥ୍ୟା ଲାଗେ। ତ ତମର ପ୍ରଚାର ପ୍ରସାରରେ ମୁଁ ସବୁ ଭାବେ ସବୁ ଛଳନା। ନାରୀବାଦୀ ନାରୀମାନଙ୍କୁ ସେମାନଙ୍କ ସୁରକ୍ଷିତ ସ୍ଥାନରୁ ଟାଣି ଆଣି ତାଙ୍କୁ ଅସୁରକ୍ଷିତ କରିଦେବା ଏବଂ ସେମାନେ ଯେତେବେଳେ ବଜାର ଘାଟରେ ବୁଲିବେ, ଗଣିକା ପ୍ରାୟ ହେଇଯିବେ, ସେତେବେଳେ ସେମାନଙ୍କୁ ଭୋଗ କରିବା, ଏଇଆ ନାରୀବାଦୀ ମାନଙ୍କର ଲକ୍ଷ୍ୟ ବୋଲି ମୁଁ ଭାବେ। ଏବଂ ଯଦି ସେଇଆ ଆପଣମାନଙ୍କର ଲକ୍ଷ୍ୟ ନୁହେଁ, ଯଦି ବାସ୍ତବରେ ନାରୀର ମଙ୍ଗଳ କରିବା ପାଇଁ ଚାହୁଁଛନ୍ତି, ନାରୀମାନଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କ ନାରୀର ସାର୍ଥକତା ସେମାନେ କରନ୍ତୁ, ନାରୀତ୍ୱର ପୂର୍ଣ୍ଣତା ସେମାନେ ଆଣନ୍ତୁ। ସଂସାରରେ କୁହାଯାଏ ନାରୀମାନଙ୍କୁ ପୁରୁଷର ଅର୍ଦ୍ଧାଙ୍ଗିନୀ ଆମ ସମାଜରେ କୁହାଯାଏ, କିନ୍ତୁ ଜଣେ ହିନ୍ଦୀ କବି ତାକୁ ବର୍ଣ୍ଣନା କରୁଛନ୍ତି, "ନାରୀ ତୁ ଆଧା ନାହିଁ, ନାରୀ ତୁ ପୁରୁଷ ସେ ଜାଦା ହେ।" ନାରୀ ତୁମେ ଅଧା ନୁହଁ, ନାରୀ ତୁମେ ପୁରୁଷ ଠାରୁ ଅଧିକ। କାରଣ ପରମବ୍ରହ୍ମଙ୍କର, ପରମେଶ୍ୱରଙ୍କର ଗୋଟେ ଶକ୍ତି ହଉଛି ସୃଷ୍ଟି କରିବା। ତ ସେ ସୃଷ୍ଟି କରିବାର ଶକ୍ତି କେବଳ ନାରୀଙ୍କ ପାଖରେ ରହିଛନ୍ତି। ତ ଭଗବାନ ଯାହାକୁ ଏତେ ସାମର୍ଥ୍ୟବାନ କରିଛନ୍ତି, ତାର ସାମର୍ଥ୍ୟକୁ ଆପଣମାନେ ଗୋଟେ ତଥାକଥିତ ପାଶ୍ଚାତ୍ୟ ଦର୍ଶନର ଜଞ୍ଜିରତରେ ବାନ୍ଧି ଦିଅନ୍ତୁନି, ନାରୀମାନଙ୍କୁ ନାରୀତ୍ୱର କବର ଦେବା ପାଇଁ ବାଧ୍ୟ କରନ୍ତୁନି ଏବଂ ଏମିତି ଗୋଟେ ସମାଜର ଆହ୍ୱାନ କରନ୍ତୁ ନାହିଁ ଯୋଉ ସମାଜରେ କେହି କାହାକୁ ପଚାରିବେ ନାହିଁ, କେହି କାହାର ସହିତ ସମ୍ବନ୍ଧିତ ହେବେ ନାହିଁ ଏବଂ ସମସ୍ତେ କେବଳ ନିଜର ଶାରୀରିକ ଭୋଗରେ ଲାଗି ପଡ଼ିବେ ଏବଂ ସମାଜର ଅଗ୍ରଗତି କଥା, ସମାଜର ତିଷ୍ଠି ରହିବା କଥା କେହି ଚିନ୍ତା କରିବେ ନାହିଁ। ତ ମୋର ଗୋଟେ ମନେ ଅଛି, ମୁଁ ଉଦାହରଣଟିଏ ଦେବି, କାହାକୁ ଖରାପ ଲାଗିଲେ ତାକୁ କ୍ଷମା କରିବେ। ଗୋଟେ ଅନୁଷ୍ଠାନ ଅଛି, ସେ ପଶୁ ପକ୍ଷୀ ମାନଙ୍କର ହିତ ପାଇଁ କାର୍ଯ୍ୟ କରେ, ଗାଈ ମାନଙ୍କର ହତ୍ୟା ପାଇଁ ସ୍ୱର ଉତ୍ତୋଳନ କରେ ବା କେମିତି ବିଭିନ୍ନ ପଶୁ ଜନ୍ତୁ ମାନଙ୍କୁ ମାରିକି ତାର ଚମଡ଼ା ର ଚୋରା ବ୍ୟବସାୟ ସବୁ ବନ୍ଦ କରିବ, ସେଥିପାଇଁ ସିଏ କାର୍ଯ୍ୟ କରେ। କିନ୍ତୁ ସେ କାର୍ଯ୍ୟ ପ୍ରଚାର ପ୍ରସାର ସଭା ସମିତି ସବୁ କରିସାରିଲା ପରେ ସେମାନେ ହୋଟେଲକୁ ଯାଆନ୍ତି ଆଉ ଚିକେନ ମଟନ ଦାଗିକି ଖାଆନ୍ତି। ତ ସେମାନେ କଣ ପଶୁ ନୁହନ୍ତି? ସେମାନଙ୍କର କଣ ପଶୁ ଅଧିକାର ନାହିଁ? ଆପଣ ଯଦି ବାସ୍ତବରେ ଜଣେ ପଶୁ ସୁରକ୍ଷା କର୍ମୀ, ତେବେ ଆପଣ ପ୍ରଥମେ ନିରାମିଷାଶୀ ହୁଅନ୍ତୁ। ମୁଁ ସେଇ କଥାଟା କହିଲି ଯୋଉ କଥା ଗାନ୍ଧିଜୀ କହିଛନ୍ତି, "Be the change you want to see in the society." ସମାଜରେ ଯେଉଁ ପରିବର୍ତ୍ତନ ତମେ କରିବା ପାଇଁ ଚାହଁ, ସେ ପରିବର୍ତ୍ତନରେ ଆଗ ନିଜେ ଜିଅ। Be the book you want to write. ତମେ ଯୋଉ ବହିଟା ଲେଖିବା ପାଇଁ ଚାହୁଁଛ, ସେ ବହିଟା ଆଗ ନିଜେ ହୁଅ, ତମେ ନିଜରେ ତାକୁ ନିଜ ଜୀବନରେ ଆଗ ତାକୁ ଆପଣା। ତ ତମେ ଯଦି ଚାହୁଁଛ ବାସ୍ତବରେ ସମାଜରେ ନାରୀମାନଙ୍କର ଅଧିକାର ପାଇଁ କିଛି କାର୍ଯ୍ୟ କରିବାକୁ ଚାହୁଁଛ, ନିଜର କନ୍ୟାକୁ, ନିଜର ଭଉଣୀକୁ, ନିଜର ମା ମାନଙ୍କୁ ନିଜ ପରିବାରରେ ସେଇ ସମ୍ମାନ ଦିଅ, ସେଇ ଅଧିକାର ଦିଅ ଏବଂ ସେମାନଙ୍କୁ ସେତିକି ପାଠ ପଢେଇକି ଯୋଗ୍ୟ କରା। ଆଉ ସବୁଠୁ ବଡ କଥା, ଯେମିତି ଗୋଟେ ପୁଅଟିଏ ଚାକିରି କଲା ପରେ ଖୋଜୁଛି ମତେ ଗୋଟେ ସୁନ୍ଦର ସୁଶୀଳ ଝିଅଟିଏ କେବଳ ଦରକାର, ଠିକ ସେମିତି ତମେ ତମ ଝିଅକୁ ଚାକିରି କରେଇ ସାରିବା ପରେ କେବଳ ଗୋଟେ ସୁନ୍ଦର ସୁଶୀଳ ପୁଅଟିଏ ସହିତ ବାହା କର। ଆଉ ସେତେବେଳେ ଚେଷ୍ଟା କରନି ଯେ ମୋ ଝିଅ ତ ପ୍ରାଇମେରୀ ଟିଚର, ମୋର ଜୋଇଁ ହାଇସ୍କୁଲ ଟିଚର ହବା ଦରକାର। ବା ଗୋଟେ ଝିଅଟି ଡିସାଇଡ ନ କରୁ ଯେ ମୁଁ ତ ମାନେ ବ୍ଲକ ଗ୍ରାଣ୍ଟ ଲେକ୍ଚରର, ମୋର ସ୍ୱାମୀ ପରମାନେଣ୍ଟ ଲେକ୍ଚରର, UGC lecturer ହବା ଆବଶ୍ୟକ। ମୁଁ ତ ନର୍ସଟିଏ, ମୋର ସ୍ୱାମୀ ଡକ୍ଟରଟିଏ ହବା ଆବଶ୍ୟକ। ମୁଁ ତ OAS ଅଫିସରଟିଏ, ମୋର ସ୍ୱାମୀ IAS ଅଫିସରଟିଏ ହବା ଆବଶ୍ୟକ। ଯେତେବେଳେ ପର୍ଯ୍ୟନ୍ତ ଏ ଚିନ୍ତାଧାରା ନାରୀମାନଙ୍କ ମନରେ ରହିବ, ସେ ପର୍ଯ୍ୟନ୍ତ ଆପଣ ମାନଙ୍କର ଏଇ ନାରୀବାଦ ବିଜନେସଟା ବଢିଆ ଚାଲିଥିବ। କାହିଁକି ନା ଆପଣ ଚିନ୍ତା କରିବେ ଯେ କାହିଁକି ସେ ସବୁ ଚାଲିବ, କାରଣ ଇଏ ଗୋଟେ ସାମାଜିକ ଦୃଷ୍ଟିକୋଣ। ସାମାଜିକ ଦୃଷ୍ଟିକୋଣରେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କର ଚିନ୍ତା କରିବାର ଅଧିକାର ରହିଛି। ତ ଯଦି ପାରିବେ, ଯଦି ମୋର ଗୋଟେ ଛୋଟ ଅନୁରୋଧ ରଖିବେ, ଏ ଯୋଉ ତଥାକଥିତ ନାରୀବାଦୀ ମାନେ ଅଛନ୍ତି, ତଥାକଥିତ ମାଉଁସଖିଆ ପଶୁ ଅଧିକାର ସୁରକ୍ଷା କର୍ମୀ ମାନେ ସବୁ ଅଛନ୍ତି, ତାଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ। ନିଜର ମା ଭଉଣୀକୁ, ନିଜର ପରିବାର ଜନକୁ, ଭାଇ ପୁଅକୁ, ଏମାନଙ୍କୁ ସମସ୍ତ ଦୂରେଇ ରଖନ୍ତୁ ଏମାନଙ୍କ ଠାରୁ। ଏବଂ କୌଣସି ଜିନିଷ ଉପରେ କାର୍ଯ୍ୟ କରିବା ପୂର୍ବରୁ ତାର ବାସ୍ତବ ଯୁକ୍ତିକୁ ଉପଲବ୍ଧି କରନ୍ତୁ। ଶାସ୍ତ୍ର ତା ଉପରେ କଣ କହିଛି, କଣ କେବଳ ମାନେ ଯୋଉ ଡଗମାଟିକ ଭ୍ୟୁ କଣ ରହିଛି ସୋସାଇଟିରେ, ମୂର୍ଖାମି ଚଳଣି କଣ ରହିଛି ସମାଜରେ, ତାକୁ ଅବତାରଣା କର ନାହିଁ। ତା ପଛରେ କଣ କାରଣ ରହିଛି, କାହିଁ ଏସବୁ ହେଲା, କାରଣବାଦୀ ହୁଅ, ଲଜିକାଲ ହୁଅ, ରାସନାଲ ହୁଅ, କାହିଁକି ନା ଆମେ ମଣିଷ। ତ ଆଜିକାର ନାରୀବାଦ ଟପିକରେ ବା ଲିଙ୍ଗଗତ ବିଭେଦତା ଟପିକରେ ଆମେ ଏଇ ଆଲୋଚନା କରିବା ଏବଂ ତାର ନିଷ୍କର୍ଷ ଏଇଆ ରଖିବା ଯେ ନାରୀ ଏବଂ ପୁରୁଷ ଉଭୟ ସମାଜରେ ସମାନ ସମାନ ଅଧିକାରର ଅଧିକାରୀ। ଆକୁ ପ୍ରକୃତି ହିଁ ସମାନ ଅଧିକାର ଦେଇଛି, ବରଂ ପୁରୁଷ ଠାରୁ ନାରୀକୁ କିଛି ବିଶେଷ ଅଧିକାର ଦେଇଛି। ଯଦି ନାରୀମାନେ ସେଇ ଅଧିକାରକୁ ପଦାଘାତ କରିବେ, ତେବେ ସମାଜର ଗତିଶୀଳତା ବାଧା ପାଇବ। ସେଥିପାଇଁ ଆମେ ଚେଷ୍ଟା କରିବା ଯେ ସମସ୍ତେ ସମସ୍ତଙ୍କର ଯଥାର୍ଥ ଉନ୍ନତି ସାଧନ କରିବା ପାଇଁ ସମସ୍ତଙ୍କ ଚେଷ୍ଟା କରିବା। ହରେ କୃଷ୍ଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।